ନମସ୍କାର, ଓଡ଼ିଶା ନାଓ 20କୁ ସ୍ୱାଗତ। ଆଜି 10 ଜୁଲାଇ 2026, ଶୁକ୍ରବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 20 ଖବରରେ। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ରେ ଗଭୀର ସମୁଦ୍ରରେ ଦୀର୍ଘସ୍ଥାୟୀ ମାଛ ଉତ୍ପାଦନ ଲାଗି ପ୍ରାଧିକରଣ ପତ୍ର ଏଲ୍ଓଏ ର ଜାତୀୟ ଶୁଭାରମ୍ଭ କରିଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ଓଡ଼ିଆ ମତ୍ସ୍ୟଜୀବୀମାନେ ଆନ୍ତର୍ଜାତୀୟ ଜଳସୀମାରେ ମାଛ ଧରିପାରିବେ, ଯାହା ସେମାନଙ୍କ ଜୀବିକାକୁ ସୁଦୃଢ଼ କରିବ। ଏହା ସହ ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟପାଳନ ମିଶନ ଡକୁମେଣ୍ଟ 2026-2036 କୁ ମଧ୍ୟ ଉପରାଷ୍ଟ୍ରପତି ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଛନ୍ତି। ଏହି ମିଶନ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ନୀଳ ଅର୍ଥନୀତିର ବିକାଶ କରିବା ଏବଂ ମତ୍ସ୍ୟଜୀବୀ ସମ୍ପ୍ରଦାୟକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି।
ପୁରୀରେ ଓଡ଼ିଆ ଅସ୍ମିତାକୁ ଏକ ଶକ୍ତ ଧକ୍କା ଲାଗିଛି। ଇସ୍କନ ପଶ୍ଚିମବଙ୍ଗର ମାୟାପୁରରେ ଥିବା ଗଭର୍ଣ୍ଣିଂ ବଡି କମିଶନ ଜିବିସି ଚେୟାରମ୍ୟାନ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ରଥଯାତ୍ରା ପାଳନ ସମ୍ବନ୍ଧୀୟ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଗଜପତି ଶ୍ରୀମନ୍ଦିର ବିଧିବିଧାନ ଅନୁଯାୟୀ ନିର୍ଦ୍ଧାରିତ ତିଥିରେ ରଥଯାତ୍ରା ପାଳନ କରିବାକୁ ଅନୁରୋଧ କରିଥିଲେ। ଇସ୍କନ ନିର୍ଦ୍ଧାରିତ ତିଥି ଅନୁଯାୟୀ ଯାନିଯାତ୍ରା ପାଳନ ନକରି ନିଜ ସୁବିଧାରେ ରଥଯାତ୍ରା ଆୟୋଜନ କରିବାକୁ ଅଟଳ ରହିଛି। ଏହି ନିଷ୍ପତ୍ତି ଶ୍ରୀମନ୍ଦିର ବିଧିବିଧାନ ବିରୁଦ୍ଧରେ ଯାଉଥିବାରୁ ଓଡ଼ିଶାର ଧାର୍ମିକ ଓ ସାଂସ୍କୃତିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ରାଜ୍ୟ ସରକାରଙ୍କ ଚର୍ଚ୍ଚିତ କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା ଆରମ୍ଭରୁ ହିଁ ସମସ୍ୟାର ସମ୍ମୁଖୀନ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଥିବା କିଛି କଲେଜ ନାମଲେଖା ଫି ଦାବି କରିଛନ୍ତି, ଯାହା ସରକାରଙ୍କ ନିର୍ଦ୍ଦେଶକୁ ସିଧାସଳଖ ଉଲ୍ଲଂଘନ କରୁଛି। ଏହି ଘଟଣାକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଭାବକ ମହାସଂଘ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ଏବଂ ଦୋଷୀ କଲେଜ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଜୟନ୍ତୀଗଡ଼ରେ ଶତାଧିକ ଏକର ସମ୍ପତ୍ତିର ମାଲିକ ବାସୁଦେବ ସ୍ୱାମୀଙ୍କ ରଥ ଗତ ବର୍ଷ ହେଲା ନିର୍ମାଣ ହୋଇପାରୁନାହିଁ। ରଥର ଅବସ୍ଥା ଏତେ ଦୟନୀୟ ଯେ ପୂଜକମାନେ ମଧ୍ୟ ରଥକୁ ଯିବାକୁ ଭୟ କରୁଛନ୍ତି, ଯାହା ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି କରିଛି। ଏହି ଘଟଣା ଭଞ୍ଜ ରାଜବଂଶର ଇତିହାସକୁ ଉଜ୍ଜୀବିତ ରଖିଥିବା ଏହି ପ୍ରାଚୀନ ମନ୍ଦିର ପ୍ରତି ଚରମ ଅବହେଳା ଦର୍ଶାଉଛି। ଏତେ ସମ୍ପତ୍ତି ଥିବା ସତ୍ତ୍ୱେ ରଥ ନିର୍ମାଣ ପାଇଁ ଅର୍ଥାଭାବ ଦର୍ଶାଇବା ଚିନ୍ତାଜନକ ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ତିରିଂ ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମ ପଞ୍ଚାୟତରେ 2023-24 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ବିଶ୍ରାମ ଗୃହରେ ବର୍ତ୍ତମାନ ତାଲା ପଡ଼ିଛି। ଏହି ବିଶ୍ରାମ ଗୃହଟି ପଞ୍ଚାୟତର ଜନସାଧାରଣଙ୍କ ସୁବିଧା ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଏହା ବର୍ତ୍ତମାନ କୌଣସି କାର୍ଯ୍ୟରେ ଆସୁନାହିଁ। ଫଳରେ ଶତାଧିକ ହିତାଧିକାରୀ ରାସନ ନେବା ପାଇଁ ଆସି ବସିବାକୁ ସ୍ଥାନ ପାଉନାହାନ୍ତି ଏବଂ ଖରା ବର୍ଷାରେ ବାରଣ୍ଡାରେ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଏହି ଅବହେଳା ପାଇଁ ପ୍ରଶାସନ ଉପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବେଲଜିୟମ ଗସ୍ତ ପାଇଁ ମନୋନୀତ ଜୁନିୟର ଭାରତୀୟ ପୁରୁଷ ହକି ଦଳରେ ଓଡ଼ିଶା naval Tata Hockey High Performance Centre ONTHPC ର 7 ଜଣ କ୍ୟାଡେଟ୍ ସାମିଲ ହୋଇଛନ୍ତି। ଏହା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଏବଂ ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିର ସଫଳତାକୁ ଦର୍ଶାଉଛି। ଓଏନ୍ଟିଏଚ୍ପିସିର ପ୍ରତିଭାବାନ ଖେଳାଳି ଅନମୋଲ ଏକ୍କା ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ। ଏହି ଟୁର୍ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଖେଳାଳିମାନେ ଆନ୍ତର୍ଜାତୀୟ ସ୍ତରରେ ନିଜ ଦକ୍ଷତା ପ୍ରଦର୍ଶନ କରିବେ।
କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କର ଜୁଲାଇ ମାସର ମହଙ୍ଗା ଭତ୍ତା ଡିଏ 3% ବଢ଼ିବା ସମ୍ଭାବନା ରହିଛି। ଏହି ବୃଦ୍ଧି ହେଲେ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବା ସହ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଶିଳ୍ପ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଖାଉଟି ମୂଲ୍ୟସୂଚୀ ଆଧାରିତ ଜୁନ୍ ମାସର ମୁଦ୍ରାସ୍ଫୀତି ତଥ୍ୟ ପ୍ରକାଶ ପାଇବା ପରେ ଏହା ସ୍ପଷ୍ଟ ହେବ। ଏହି ତଥ୍ୟ ଚଳିତ ମାସ 13 ତାରିଖରେ ପ୍ରକାଶ ପାଇବାର ସମ୍ଭାବନା ଅଛି।
ଜଟଣୀସ୍ଥିତ ନାଇଜର କ୍ୟାମ୍ପସରେ 15ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। ସମ୍ବୋଧନ ଅବସରରେ ଉପରାଷ୍ଟ୍ରପତି କହିଥିଲେ ଯେ ଜାତୀୟ ସୁରକ୍ଷା ଓ ଦୀର୍ଘସ୍ଥାୟୀ ବିକାଶ ପ୍ରତି ନାଇଜର ଅଙ୍ଗୀକାରବଦ୍ଧତା ପ୍ରଶଂସନୀୟ। ସେ ଗୁରୁତ୍ୱାରୋପ କରିଥିଲେ ଯେ ବିକଶିତ ଭାରତ ଗଠନରେ ଯୁବ ବୈଜ୍ଞାନିକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କୁ ନବସୃଜନ ପାଇଁ ପ୍ରେରଣା ଦେଇଥିଲେ।
ଓଡ଼ିଶା ରାଜସ୍ୱ ବୋର୍ଡ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ତହସିଲ ଅନ୍ତର୍ଗତ ନୂଆସାହିଠାରେ ଥିବା 57 ଏକର ଜମି ଶ୍ରୀଜଗନ୍ନାଥ ମନ୍ଦିରକୁ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜମିର ବର୍ତ୍ତମାନ ବଜାର ମୂଲ୍ୟ ପ୍ରାୟ 300 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। 1961 ମସିହାରେ ଶିଳ୍ପ ଉଦ୍ଦେଶ୍ୟରେ ଦିଆଯାଇଥିବା ଏହି ଜମିର ଲିଜ୍ ଓଡ଼ିଶା ହିନ୍ଦୁ ଧର୍ମସ୍ୱ ଆଇନ 1951ର ଉଲ୍ଲଂଘନ ବୋଲି ବିଚାର କରି ଅବୈଧ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ଶ୍ରୀମନ୍ଦିରର ସମ୍ପତ୍ତି ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି।
ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ବୈଧ କାଗଜପତ୍ର ନଥିବା ଗାଡ଼ିଗୁଡ଼ିକ ବିରୁଦ୍ଧରେ ରାଜ୍ୟବ୍ୟାପୀ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି କରିବା ଏବଂ ବେଆଇନ ଗାଡ଼ି ଚଳାଚଳକୁ ରୋକିବା। ଏହି ଅଭିଯାନରେ କଟକରୁ 56ଟି ଗାଡ଼ି ଜବତ କରାଯାଇଛି। ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି ଯେ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଜବତ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରୟାସ ପଦକ୍ଷେପ ଅଧୀନରେ ସ୍ୱାସ୍ଥ୍ୟ, ଶିକ୍ଷା, ପୁଷ୍ଟି ସାଧନ ଏବଂ ଯକ୍ଷ୍ମା, ଟିବି ନିର୍ମୂଳନ କାର୍ଯ୍ୟକ୍ରମର ବିସ୍ତୃତ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକରେ ହେଉଥିବା ପ୍ରଗତିକୁ ଅନୁଧ୍ୟାନ କରି ଉନ୍ନତି ଆଣିବା। ପ୍ରୟାସ ପଦକ୍ଷେପ ମାଧ୍ୟମରେ ସାମାଜିକ ବିକାଶର ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ ଧ୍ୟାନ ଦିଆଯାଉଛି। ମୁଖ୍ୟ ଶାସନ ସଚିବ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଗାମୀ ପୁରୀ ରଥଯାତ୍ରା 2026 ଅବସରରେ ଭକ୍ତମାନଙ୍କର ସାଇବର ସୁରକ୍ଷା ପାଇଁ ଏକ ସାଇବର ରଥ ଶୁଭାରମ୍ଭ କରାଯିବ। ଏହି ଅଭିନବ ପଦକ୍ଷେପ ଦେଶରେ ପ୍ରଥମ ଥର ପାଇଁ କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଭକ୍ତମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। ଏହି ସାଇବର ରଥ ମାଧ୍ୟମରେ ଭକ୍ତମାନଙ୍କୁ ସାଇବର ଅପରାଧରୁ ରକ୍ଷା କରିବା, ଡିଜିଟାଲ ସଚେତନତା ବୃଦ୍ଧି କରିବା ଏବଂ ଅନଲାଇନ ଠକାମି ବିଷୟରେ ସୂଚନା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହା ଭକ୍ତମାନଙ୍କୁ ସୁରକ୍ଷିତ ଡିଜିଟାଲ ଅଭିଜ୍ଞତା ପ୍ରଦାନ କରିବ।
ଓଡ଼ିଶା ରାଜ୍ୟ ନିର୍ବାଚନ ଆୟୋଗ ଏସ୍ଇସି 2027 ମସିହାରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚାୟତିରାଜ ଅନୁଷ୍ଠାନ ପିଆର୍ଆଇ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ୟୁଏଲ୍ବି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ପ୍ରସ୍ତୁତି ନିର୍ବାଚନକୁ ନିରପେକ୍ଷ ଏବଂ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରକ୍ରିୟାରେ ନିର୍ବାଚନ ପରିଚାଳନା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟର ସମୀକ୍ଷା ଓ ଯୋଜନା ପ୍ରସ୍ତୁତି ସାମିଲ ରହିଛି। ଏସ୍ଇସିର ଅଧିକାରୀମାନେ ଭୋଟର ତାଲିକା ପ୍ରସ୍ତୁତି, ମତଦାନ କେନ୍ଦ୍ର ଚିହ୍ନଟ ଏବଂ ନିର୍ବାଚନ ସାମଗ୍ରୀ ବ୍ୟବସ୍ଥା ଭଳି କାର୍ଯ୍ୟଗୁଡ଼ିକୁ ଆରମ୍ଭ କରିଛନ୍ତି।
କଳାହାଣ୍ଡି ଜିଲ୍ଲାରେ ଜଣେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଓ ଜାତିଗତ ଅପମାନ ଅଭିଯୋଗ ଆସିବା ପରେ ତାଙ୍କୁ ବଦଳି କରାଯାଇଛି। ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ନାମ ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇ ନାହିଁ। ଏହି ଘଟଣା ସ୍ଥାନୀୟ ଶିକ୍ଷା ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଅଭିଯୋଗର ସତ୍ୟତା ଜାଣିବା ପାଇଁ ଘଟଣାର ତଦନ୍ତ ଜାରି ରହିଛି। ଶିକ୍ଷା ବିଭାଗ ପକ୍ଷରୁ ତୁରନ୍ତ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଆସନ୍ତା ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ବଜ୍ରପାତ ଓ ପ୍ରବଳ ବର୍ଷା ନେଇ ହଳଦିଆ ସତର୍କତା ଜାରି କରିଛି। ମୌସୁମୀ ପ୍ରବାହ ଯୋଗୁଁ ରାଜ୍ୟର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଆକଳନ ରହିଛି। ଏହି ସମୟରେ ଲୋକଙ୍କୁ ସତର୍କ ରହିବା ଏବଂ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ଆଇଏମ୍ଡି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଲଙ୍ଗଷ୍ଟ୍ର କାର୍ବନ ନାମକ ଏକ ସଂସ୍ଥା ଓଡ଼ିଶାର କଳାହାଣ୍ଡି ଆଦିବାସୀ ଅଞ୍ଚଳରେ ଜଳବାୟୁ ନବସୃଜନ ଆଣିବା ସହ ଗ୍ରାମୀଣ ଜୀବିକା ନିର୍ବାହର ବିକାଶ କରୁଛି। ଏହି ପଦକ୍ଷେପ ମାଧ୍ୟମରେ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟଙ୍କୁ ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବାରେ ସହାୟତା ମିଳୁଛି। ଏହି ପଦକ୍ଷେପ ସ୍ଥାନୀୟ ସମ୍ପ୍ରଦାୟକୁ ସାମାଜିକ ଓ ଅର୍ଥନୈତିକ ଭାବେ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛି। ଲଙ୍ଗଷ୍ଟ୍ର କାର୍ବନ ବିଭିନ୍ନ ପ୍ରକାରର ଜଳବାୟୁ ସୁରକ୍ଷା ପ୍ରକଳ୍ପ ଏବଂ ଜୀବିକା ନିର୍ବାହର ନୂତନ ପନ୍ଥା ଉପରେ କାର୍ଯ୍ୟ କରୁଛି, ଯାହା ସେମାନଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ।
ଓଡ଼ିଶାରେ ବର୍ତ୍ତମାନ ମୋଲେକୁଲାର ଡାଇଗ୍ନୋସିସ୍ ଏବଂ ଜେନୋମିକ୍ସ ସେବା ଉପଲବ୍ଧ ହୋଇଛି, ଯାହାକୁ ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲ ଅଗ୍ରଣୀ ଭାବେ ପ୍ରଦାନ କରୁଛି। ଏହି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଅନେକ ରୋଗର ସଠିକ୍ ଚିହ୍ନଟରେ ସହାୟକ ହେବ। ଏହି ଅତ୍ୟାଧୁନିକ ଚିକିତ୍ସା ସେବା ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଏହା ଫଳରେ ରୋଗୀମାନଙ୍କୁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ଏବଂ ସ୍ଥାନୀୟ ସ୍ତରରେ ଉନ୍ନତ ଚିକିତ୍ସା ସୁବିଧା ମିଳିପାରିବ।
ପଦ୍ମଶ୍ରୀ ପ୍ରାପ୍ତ ଭାଷାବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ବିଶ୍ୱସ୍ତରୀୟ ଡିଜିଟାଲ ମାନଚିତ୍ରରେ ସ୍ଥାନିତ କରିବାକୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରା ଅତ୍ୟନ୍ତ ସମୃଦ୍ଧ ଏବଂ ଏହାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଓଡ଼ିଶାର ଅନନ୍ୟ ସାଂସ୍କୃତିକ ପରିଚୟକୁ ବିଶ୍ୱସ୍ତରରେ ପହଞ୍ଚାଯାଇପାରିବ। ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଏହି ଐତିହ୍ୟର ସଂରକ୍ଷଣ ଓ ପ୍ରଚାର ପାଇଁ ଅଧିକ ଗୁରୁତ୍ୱ ଦେବାକୁ ଡକ୍ଟର ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି।
ଜନସାଧାରଣଙ୍କ ସୁରକ୍ଷା ନିଶ୍ଚିତ କରିବା ଓ ବିସ୍ଫୋରକ ପଦାର୍ଥର ବେଆଇନ ମହଜୁଦ, ପରିବହନ ଓ ଦୁରୁପଯୋଗକୁ ରୋକିବା ଲକ୍ଷ୍ୟରେ ଗଞ୍ଜାମ ପୋଲିସ ଏକ ସପ୍ତାହବ୍ୟାପୀ ସ୍ୱତନ୍ତ୍ର ଅଭିଯାନ ଚଳାଇଥିଲା। ଏହି ଅଭିଯାନ ଗତ ଆରମ୍ଭ ହୋଇ 7 ତାରିଖରେ ଶେଷ ହୋଇଛି। ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଯେଉଁଥିରେ 18ଟି ଅପରାଧିକ ମାମଲା ରୁଜୁ କରାଯାଇଛି ଏବଂ 24 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ଏହି ଅଭିଯାନକୁ ସଫଳ ବୋଲି ଦାବି କରିଛି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ରାମଚନ୍ଦ୍ରପୁର ଗ୍ରାମର 30 ବର୍ଷୀୟ ବଚ୍ଚନ ବିଷୋୟୀ ନାମକ ଜଣେ ୱାରେଣ୍ଟିଙ୍କୁ ପାଟପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବଚ୍ଚନଙ୍କ ବିରୁଦ୍ଧରେ ମାଜିଷ୍ଟ୍ରେଟଙ୍କ ଆଦେଶ ସତ୍ତ୍ୱେ କୋର୍ଟରେ ହାଜର ନହେବାର ଅଭିଯୋଗ ଥିଲା। ମାଜିଷ୍ଟ୍ରେଟଙ୍କ ଆଦେଶ ସତ୍ତ୍ୱେ ବଚ୍ଚନ ଦୀର୍ଘ ସମୟ ହେବ କୋର୍ଟରେ ହାଜର ହେଉନଥିଲେ, ଯେଉଁଥିପାଇଁ ତାଙ୍କ ବିରୋଧରେ କୋର୍ଟ ପକ୍ଷରୁ ୱାରେଣ୍ଟ ଜାରି କରାଯାଇଥିଲା। ପାଟପୁର ପୋଲିସ ଚଢ଼ାଉ କରି ତାଙ୍କୁ ଧରିବାରେ ସଫଳ ହୋଇଛି।